ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟା ହେଉଛି ମୋର ଥାଇଲାଣ୍ଡ ସିରିଜ୍ର ଫାଷ୍ଟ ଭିଡ଼ିଓ। ଆଉ ମୋ ସାଙ୍ଗେ ଅଛନ୍ତି ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ଅଷ୍ଟବକ୍ର ମହୋଦୟ। ଆଉ ଆମେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଟିକେଟ୍ ଦାମ କେତେ ପଡ଼ିବ, ଥାଇଲାଣ୍ଡ ମୁଁ କେମିତି ଯିବି। ଆଉ ତାର ସାଙ୍ଗରେ ମୁଇଁ ବୁଲି ଆସିଛି ଆମର ବଣିର ଖଣ୍ଡାଧାର ଜଳପ୍ରପାତ। ଏଇଠି ହେଉଛି ମୋର ଗାଁଟା 15 କିଲୋମିଟର, ଆଉ ଏଇଟା ଆମର ବଣିର ଖଣ୍ଡାଧାର ଜଳପ୍ରପାତ। ବର୍ଷା ମାସରେ କେତେ ପାଣି ଆସେ ମୋର ଦେଖିବାର ଗୋଟେ ଏକ୍ସାଇଟମେଣ୍ଟ ଥିଲା, ଆଉ ସେଥିପାଇଁ ଆସିଛେ। ଆଉ ଏଇଟା ହେଉଛି ଆମର ମାନେ ଖଣ୍ଡାଧାର ମେନ୍ ଗେଟ୍ଟା ସେଇଟା। ଆଉ ସେମିତି ପଶି ଆସିକିରି ଏଠି ତାଙ୍କର ଅଛି ସବୁ ଅଫିସ୍ ପତ୍ର ଅଛି। ଏଇଟା ଲେଖା ହେଇଛି ପ୍ରକୃତିର ଉପହାର ଖଣ୍ଡାଧାର। ଏଠି ତାଙ୍କ ଅଫିସ୍ ଅଛି। ଆଉ ଜାଗାଟା ପୁରା ଜଙ୍ଗଲ ଜାଗା। ଆଉ ଆପଣମାନେ ଖଣ୍ଡାଧାରକୁ ନିହାତି ବୁଲିବା ପାଇଁ ଆସନ୍ତୁ। ମୋର ଲାଗି ତ ଟିକେଟ୍ ଫ୍ରି, ଖାଲି ମୁଇଁ ମୋର ମୁହଁଟା ଦେଖେଇଦେଲି ୟାର ସାଙ୍ଗ ବୋଲିକି ମୁଇଁ ଟିକେଟ୍ ମୋର ଲାଗି ଫ୍ରି ହେଇଗଲା। କିନ୍ତୁ ଆପଣମାନଙ୍କ ପାଇଁ ପଇସା ପଡ଼ିପାରେ, 20 ଟଙ୍କା ସମଥିଙ୍ଗ ପଡ଼ିପାରେ ପଇସା। ଏଠି ଆମର ପ୍ଲାଷ୍ଟିକକୁ ଆଣିବାକୁ ସମସ୍ତେ ମାନେ ବାରଣ କରାଯାଉଛି, ପ୍ଲାଷ୍ଟିକ୍ ଆଣନ୍ତୁନି, ଯାହାଫଳରେ ପରିବେଶଟା ଦୂଷିତ ହେଉଛି। ଏଇ ଟାଇପ୍ର କିଛି ଗେଟ୍ ଅଛି। ତଳେ ପୁରା ମାନେ ପାଣି ଖାଲି ସବୁ ଖାଲି ଘୋ ଘୋ ଶବ୍ଦ ହେଉଛି, ପାଣି ସବୁ ବହୁଛି। ଆଉ ଆମେ ବୁଲି ଆସିଛୁ, ବହୁତ ଦିନ ବାଦ ମୁଁ ୟାକୁ ଭେଟ ପାଇଲି।
ମଜା ଲାଗୁଛି।
ବହୁତ ମଜା ଲାଗୁଛି ୟାକୁ କୁର୍ତ୍ତ କୁର୍ତ୍ତ। ୟାଙ୍କର ନାଁ ହେଉଛି ମିଷ୍ଟର ଅଷ୍ଟବକ୍ର ମହୋଦୟ। ଏଠି ପାଣିଟା ଖାଲି ଘୋ ଘୋ ଶବ୍ଦ ହେଉଛି। ଆଉ ବର୍ଷା ମାସେ ବହୁତ ପାଣି ଆସୁଛି, ଆଉ ବହୁତ କିଛି ଲୋକ ସବୁ ବୁଲିବା ପାଇଁ ଆସିଛନ୍ତି। ଆଉ ସେପଟେ ସବୁ ତାଙ୍କ ଗାର୍ଡ଼େନ୍ ଫାର୍ଡ଼େନ୍ ଅଛି, ଆଉ ଛୁଆ ଖେଳିବା ପାଇଁ ବ୍ୟବସ୍ଥା ଅଛି। ସେପଟେ ଭୋଜି କରିବାର ଆୟୋଜନ ଅଛି। ଆଉ ଏପଟେ କିଛି ଲୋକ ସବୁ ବୁଲି ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ପହଞ୍ଚିଲେ ବଣଭୋଜି ଜାଗା। ଏଇ ଜାଗାଟା ହେଉଛି ଆମର ବଣଭୋଜି ସବୁ ହୁଏ। ସେପଟେ ସବୁ ସିଢ଼ି ଫିଢ଼ି ଲାଗିଛି। ଏବେ ଟଏଲେଟ୍ ଅଛି, ପାଣି ପିଇବା ବ୍ୟବସ୍ଥା ଅଛି, ଶୌଚାଳୟ ଅଛି। ଆଉ ସେଟା ଛୁଆମାନଙ୍କର ଚିଲଡ୍ରେନ୍ସ ପାର୍କ ଅଛି। ଆଉ ଏଇ ଜାଗାଟା ଆମେ ଛୁଆ ବେଳୁ ଦେଖୁଛୁ। ଆମେ ଖଣ୍ଡାଧାର ବୋଲେ ଆମେ ଗର୍ବ କରୁ।
ଗର୍ବ।
ଓଡ଼ିଶାରେ ତମେ କେନ୍ ଜାଗା ଖଣ୍ଡାଧାର ଦେଖିଛ? ହଁ, ଖଣ୍ଡାଧାର। ବାସ୍, ଆମେ ସେଇ ଖଣ୍ଡାଧାର ଲୋକ। ଏଠି ଯିଏ ଭୋଜି କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗୋଟେ ପିଣ୍ଡି ପ୍ରତି ପାଖାପାଖି 120 ଟଙ୍କା, 130 ଟଙ୍କା ଏଇ ରେଞ୍ଜରେ ସବୁ ଆସୁଛି। ଆଉ ଆପଣମାନେ ଯୋଗାଯୋଗ କରି ଘରୁ କାଠ ପାଠ ନେଇ ଆସିଥିବେ। ଏଠି ମଦ ପିଇବା ପୁରା ସମ୍ପୂର୍ଣ୍ଣ ନିଷେଧ। ମଦ ପିଇଲେ ଆପଣଙ୍କୁ ଫାଇନ୍ ଲାଗିପାରେ। ଆଉ ଏଠି ଆମର ଫରେଷ୍ଟ ଗାର୍ଡ଼ ମାନେ, ଫରେଷ୍ଟ ଅଫିସ୍ ମାନେ ସବୁ ଗେଟ୍ରେ ସବୁ ଜଗୁଛନ୍ତି, କିଏ କ'ଣ ପାର୍ସଲ ନେଉଛ, କିଏ ମଦ, ସବୁ ଚେକ୍ ହେଉଛି। ହଲିଡେ ଗୁଡ଼ାରେ ଏଠି ବହୁତ ଭିଡ଼ ହୁଏ, ପୁରା ପ୍ରବଳ ଭିଡ଼ ହୁଏ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଥାଇଲାଣ୍ଡ ଯିବାର କଥା କହିବି, ଥାଇଲାଣ୍ଡ ଗଲେ କେତେ ଟଙ୍କା ଖର୍ଚ୍ଚ ହେବ, କେମିତି ଯିବି ମୁଁ ସେ ବିଷୟରେ କହିବି। ଆଉ ତାର ସାଙ୍ଗରେ ଖଣ୍ଡାଧାର ଟିକେ ଦେଖେଇବି, କାରଣ ଖଣ୍ଡାଧାରଟା ହେଉଛି ମୋର ଛୁଆ ବେଳୁ ତା ଦେଖି ଆସିଛେ ଖଣ୍ଡାଧାର। ଆଉ ଖଣ୍ଡାଧାରଟା ଶୁଣିଲେ ମୁଇଁ ବହୁତ ଗର୍ବ କରେ, ମୋତେ ଭଲ ଲାଗେ। ଖଣ୍ଡାଧାର ଥରେ ପସ୍କୋ କମ୍ପାନୀ ନା କେନ୍ କମ୍ପାନୀ ଥରେ ଖୋଳିକିରି ତାକୁ ଏଇ ଯେଉଁ ଲୁହା ପତ୍ର ସବୁ ବାହାର କରିକି ବୁଲୁଥିଲେ, ସେତେବେଳେ ଜୋରଦାର ବିରୋଧ ହେଇଥିଲା। ସେତେବେଳେ ଆମେ ସାନ ସାନ ଥିଲୁ, କିନ୍ତୁ ଏବେ ଖଣ୍ଡାଧାର ବଞ୍ଚିଛି ଆମର ବଣି ମାଟି ପାଇଁ କି ବଣି ଲୋକଙ୍କ ପାଇଁ ଖଣ୍ଡାଧାର ବଞ୍ଚିଛି। ବଣି ଲୋକମାନେ ବହୁତ ସ୍ୱର ଉଠେଇଲେ, ତା ପାଇଁ ଖଣ୍ଡାଧାର ବଞ୍ଚିଛି। ନହେଲେ ସେ ପସ୍କୋ କମ୍ପାନୀ ଆଜି ଖାଇଥାନ୍ତା ପୁରା ବି ଆମର ଏଇ ଝରଣାକୁ। ସୁନ୍ଦର ଯେତିକି ଅନ୍ଧାର ସେତିକି ଏଇ ଯେ ଗହନ ବନ, ଯେତେ ଦେଖୁଥିଲେ ଆହୁରି ଲାଗେ ମୋତେ ବହୁତ ଦେଖିବା ପାଇଁ ମନ। ଏଇଟା ଭୁଲ ଭାଲ କହିଲି, କବିବର ନେତ୍ରାନନ୍ଦ କିସାନ କହିଲେ, କିନ୍ତୁ ତାର କଥା ଅଲଗା ଅଛି। ଆମେ ବର୍ତ୍ତମାନ ଚାଲୁ ଉପରକୁ। ଆଉ ଏଇ ଜାଗାରେ ବି ଲୋକମାନେ ୱେଟିଂ ସବୁ ଅଛି ସବୁ। ଆଉ ଜାଗାଟା କିନ୍ତୁ ବଡ଼େ ଖାତରା ଲାଗୁଛି, ମୋତେ ମସ୍ତ ଲାଗୁଛି। ଆଉ ଗୋଟେ ଏଇ ଜାଗାକୁ ମୁଇଁ ପ୍ରାୟ ମାର୍କ କରେ, ଏ ମୋର ସାଦ୍ରୀ ପାର୍ଟି, ଯେଉଁମାନେ ସାଦ୍ରୀ କଥାବାର୍ତ୍ତା କରନ୍ତି, ରାଉରକେଲା ପଟର ହେଲା, ଆମର ସେଇ ସାଇଡ଼୍ର ହେଲା, ସବୁ ଝାଡ଼ଖଣ୍ଡ ପଟର ସବୁ ପୁଅ ଝିଅମାନେ ସବୁ KTM ବାଇକ୍ରେ ସବୁ ଧରିକି ଆସନ୍ତି, ସବୁ ଏମିତି ବସିକି ଆସନ୍ତି, ସବୁ ଆସନ୍ତି। ଆଉ ପୁରା ବହୁତ ବୁଲାବୁଲି କରନ୍ତି ସେ ପାଟରେ। ସେଇ ଆଡ଼ର ଝିଅ ସବୁ ଝିଅ ପୁଅ ସାଙ୍ଗରେ ସବୁ ବୁଲନ୍ତି। ଆଉ ଏମିତି ବି ଓଡ଼ିଶା ଲୋକ ଆସନ୍ତି, କିନ୍ତୁ ସେଇ ଟାଇପ୍ର ତାଙ୍କୁ ମୁଁ ଟିକେ ବେଶୀ ଦେଖେ ଟିକେ। ପୁରା ପାଣି ଯେ ପାଣି ଯେ ପାଣି ଯେ ପାଣି। ଆଉ ଜାଗାଟା ଦେଖ କେତେ ସୁନ୍ଦର ଲାଗୁଛି ପୁରା ପୁରା। ସେପଟେ ସବୁ ଖଣ୍ଡାଧାର ଯେନ୍ ଝରଣାର ପାଣିଟା ଆସିକି ଏଇ ଷ୍ଟକ୍ ହେଉଛି, ତାପରେ ସେଠି ସବୁ ପଡ଼ୁଛି, ତାପରେ ସେପଟେ ଯାଉଛି। ଏଇ ପାଣିରେ ଆମର କେନାଲର ବ୍ୟବସ୍ଥା ଅଛି ନା? ଏଇ ପାଣିରେ କେନାଲ ବ୍ୟବସ୍ଥା। କୁଳିପୋଷ ଗାଁ, ଏମିତି କିଛି ଗାଁ ଅଛି ଯାହାଫଳରେ ଚାଷବାସ ସବୁ ହୁଏ ପାଣିରେ। ଆଉ ଆମେ ଯାଉଛୁ ବର୍ତ୍ତମାନ। ମୋର ଜୁତାଟା କିଣିଛେ, ନୂଆ ଜୁତା କିଣିଲି ଆଜି ଗୋଟେ ଏସିଆନ୍ କମ୍ପାନୀର, 1500 ଟଙ୍କା ପଡ଼ିଲା। କିନ୍ତୁ ଏଇଟା ଆପଣମାନେ ଯିଏ କିଣିବେ, ମୋର ଲିଙ୍କ୍ ଅଛି ୟୁଟ୍ୟୁବରେ, କିଣିଦେବେ। ଜୁତାଟା ଭଲ ଲାଗୁଛି ପୁରା। ଆଉ କାଦୁଅ ଫାଦୁଅରେ ବି ବହୁତ ବଢ଼ିଆ ଲାଗୁଛି, କାଦୁଅରେ ବି ମସ୍ତ ଯାଇପାରୁଛେ। ବର୍ତ୍ତମାନ।
ବର୍ତ୍ତମାନ ଆମେ ଏଇ ଜାଗାରେ ବସିଛୁ ଆଉ କିଛି ଆମର ଖାଇବା ଜିନିଷ ନେଇ ଆସିଛୁ, କଚୋଡ଼ି, ପାଣି ବୋତଲ ଆଉ ଟପ୍ ବିସ୍କୁଟ। ଟପ୍ ଖାଇଲେ ଟପ୍ ହେବ। ଆଉ ଏଠୁ ଯେଉଁ ପାହାଚଟା ଅଛି, ପାଖାପାଖି 668ଟା ଷ୍ଟେପ୍ ଅଛି, ଯାହାକି ଆମକୁ ଚଢ଼ିବା ପାଇଁ ପଡ଼ିବ। ଆଉ ଉପରେ ବହୁତ ଶୋଷ ଲାଗେ ଆଉ ବହୁତ ଭୋକ ବି ଲାଗେ। ଆମେ କିଛି ଖାଇଦେବୁ ବର୍ତ୍ତମାନ, ତାପରେ ପୁଣି ଚଢ଼ିବୁ। ଆଉ ଏଠି କିଛି ଲୋକ ଅଛନ୍ତି, ଆମର ଝାଲମୁଢ଼ି ସବୁ ଖାଉଛନ୍ତି। ମୋର ଜୀବନ ଗୋଟେ ବହୁତ ଭଲ କାମ କଲି। ଏ କୁକୁରଟା ଗର୍ଭବତୀ ଅଛି, ପ୍ରେଗନେଣ୍ଟ ଅଛି, ମୁଁ ଜାଣିପାରୁଛେ। ଆଉ ତାକୁ ଆମେ ଖାଇବା ଦେଉଛୁ। ଦେଖ କ'ଣ ଖାଇବା ଦେବା ଯାହାଫଳରେ ତାର ଛୁଆମାନେ ଯେଉଁ ଜନ୍ମ ହେବେ, ସବୁ ହେଲ୍ଦି ଛୁଆ ଜନ୍ମ ହେବେ। ଆଉ ଗୋଟେ ଛୁଆର ନାଁ ଅଷ୍ଟବକ୍ର ଦେଇଦେବା। ବର୍ତ୍ତମାନ ଆମର କୁର୍ଡାର ପିଲାମାନେ, ପାଖ ଗାଁ, ଏଇଠୁ 10 କିଲୋମିଟର ଗାଁର ପିଲାମାନେ ପୁରା ଝାଲମୁଢ଼ି ସାଙ୍ଗରେ ପୁରା ଏଟା କିରା ଥମ୍ସ ଅପ୍, ସ୍ପ୍ରାଇଟ୍ର ସବୁ ଖେଳ ଚାଲିଛି। ଆଉ ଓ ବ୍ୟୁଟିଫୁଲ୍। ବର୍ତ୍ତମାନ ଆମେ ପୁରା ଉପରକୁ ଯିବୁ। ଆଉ ଏଇ ପାହାଡ଼ଟା ମୁଁ ଆରାମସେ ଚଢ଼ିଦେବି, କାରଣ ରାମର ଘର ଯେଉଁ ଯାଇଥିଲେ ଶ୍ରୀଲଙ୍କା, ସେଇ ପାହାଡ଼ଟା ମୁଁ ଏକାଥରେ ଚଢ଼ି ଦେଇଥିଲି। ଆଉ ଏଟା ତାର ଆଗରେ ବହୁତ ସାନ ଅଛି, ଏଟା ମୁଁ ଆରାମସେ ଚଢ଼ିଦେବି। 668ଟା ଅଛି ଆମର ପାହାଚ। ଆଉ ଲେଖା ହେଇଛି ଖଣ୍ଡାଧାର ଜଳପ୍ରପାତ। 244 ମିଟର ପାଣିଟା ଉପରୁ ତଳକୁ ପଡ଼ୁଛି। ଆଉ ଏ ହେଉଛି ଆମର ଝରଣା। ଥାଇଲାଣ୍ଡ ଯିବା ପାଇଁ ମୋତେ ପାଖାପାଖି 40ରୁ 50 ହଜାର ଟଙ୍କା ଦରକାର। ଆଉ ମୁଇଁ 50% ପଇସା ସେଭ୍ କଲିଣି, ଆଉ ବାକି କିଛି ପଇସା ସେଭ୍ କରିନାହିଁ। ସେଭ୍ କରବାର ମାନେ ସେଭ୍ କରୁଛେ ବର୍ତ୍ତମାନ। ଆଉ ସେତିକି ଟଙ୍କା ହେଲା ହେଲେ ମୁଇଁ ବାହାରିଲି ଥାଇଲାଣ୍ଡ। ଆଉ ମେନ୍ କଥା ହେଲା, ଆମର ଫ୍ଲାଇଟ୍ ଟିକେଟ୍ ପଡ଼ୁଛି ପାଖାପାଖି 18ରୁ 20 ହଜାର ଟଙ୍କାର। ଆମର ଚିପେଷ୍ଟ ଫ୍ଲାଇଟ୍ ଇଣ୍ଡିଗୋ ହେଇଗଲା, ଏୟାର ଏସିଆ ହେଇଗଲା, ଏସବୁ କମ୍ପାନୀରେ ପଡ଼ୁଛି ଆମର ଫ୍ଲାଇଟ୍। ଆଉ ମୁଇଁ ଫ୍ଲାଇଟ୍ରେ ଖର୍ଚ୍ଚ ମୁଇଁ ଅଲରେଡ଼ି ସେଭ୍ କଲିନି, ଖାନା ପିନା ସେଭ୍ କଲିନି, ତଥାପି ଆଉ ବାକି କେମିତି ସ୍କାମ୍ ଫାମ୍ ହେଇଯିବା, କେମିତି କାଣା ହେବା, ସିମ୍ କାର୍ଡ଼ କେମିତି ହେବ, ହୋଟେଲ ବୁକିଂର ପଇସା ମୁଇଁ ସେଭିଂ ବର୍ତ୍ତମାନ କରୁଛେ। ଆଉ ୟାକୁ ଥାଇଲାଣ୍ଡର ପଇସା ଆଣିକି ଦେବି, ଇଏ ତାର କନ୍ୟାକୁ ଦେଖେଇବ।
ହଁ, ଶ୍ରୀଲଙ୍କାର ତ ଦେଇଥିଲା ଗୋଟେ ଆଣିକି। 100 ଟଙ୍କିଆ ନୋଟଟେ। ଏବେ ବି ରଖିଛି ପୁରା ସାଇତି କରି।
ଆମେ ବର୍ତ୍ତମାନ ମାନେ ପାହାଚ ଉଠୁଛି ଯେ ଉଠୁଛି ଯେ ଉଠୁଛି, ପୁରା ଥକା ଲାଗୁଛି, ପୁରା ଗରମ ବି ଲାଗୁଛି। ଆଉ ଏତିକି ଯିବା ପାଇଁ ପଡ଼ବା, ଏତିକି ଆମେ ଶୁଣୁ। ଆଉ ଲୋକମାନେ ଅଧା ସବୁ ଓହ୍ଲେଇଲେଣି, ଆଉ ଆମେ ମାତ୍ର 30% ଆସିଛୁ ମାତ୍ର। ଆଉ ଏଠିକାର ଜାଗାଟା ପୁରା ଜଙ୍ଗଲରେ ପୁରା ଘେରା ହେଇଛି, ପୁରାପୁରି ଘଞ୍ଚ ଜଙ୍ଗଲ ସବୁ ଅଛି ପୁରାପୁରି। ଆଉ ଏଗୁଡ଼ା ସବୁ ଲୁହା ପଥର ଗୁଡ଼ା ସବୁ, ଏଥିପାଇଁ ପସ୍କୋ କମ୍ପାନୀ ୟାକୁ ସବୁ ଖାଇଦିଏ ବୋଲତେ ଆମର ଖଣାଧାରଟାକୁ ପସ୍କୋ କମ୍ପାନୀ। ହଉ, ଆଉ ଏଠିକି ବେଶୀ ଆସିଛନ୍ତି ଆମର ବଙ୍ଗାଳୀ ମାନେ, ବଙ୍ଗାଳୀ ଲୋକ ସବୁ ଆସିଛନ୍ତି। ଏ ଦାଦା কি বলছে, এখানে ନେଟ୍ ପାଇବେ ନା, ଏପରି ସବୁ କହୁଛନ୍ତି। ବଙ୍ଗାଳୀ ମାନେ ସବୁ ଆସିଛନ୍ତି। ଆଉ ଯାଉଛୁ ଯାଉଛୁ। ସେଇଠି କିଛି ଲୋକ ଆମର ରେଷ୍ଟ ସବୁ ନେଉଛନ୍ତି। ଏଠି ଏତିକି ଗରମ ଲାଗୁଛି ପୁରା, ଆମେ ସାର୍ଟ ପ୍ୟାଣ୍ଟ ସବୁ ଖୋଲିକି ଖାଲି ପେଟଟାକୁ ଏମିତି ପୁରା ପିଡ଼ି ପିଡ଼ି ଯାଉଛନ୍ତି ଡୁମ୍ ଡୁମ୍ କରି। ପୁରା ଥଣ୍ଡା ଲାଗୁଛି, ପୁରା ନେଚର ଥଣ୍ଡା ଲାଗୁଛି ପୁରା। ସାର୍ଟ ପ୍ୟାଣ୍ଟ ଆମେ ଖୋଲି ଦେଇଛୁ। ଆଉ ଆମେ ପାଖାପାଖି 40% ପାର ହେଲୁଣି, 40%। ଆଉ ଏମିତି ସବୁ ପଥର ସବୁ ଅଛି, ଏଇଟା ଲୁହା ପଥରରେ ସବୁ ୟାକୁ ପାଚେରୀ ସବୁ କରାହେଇଛି। ଆଉ ଏମିତି ସବୁ ଗଛ ସବୁ ଅଛି ଏଇ ଜାଗାରେ, ପ୍ରାୟ ଔଷଧୀୟ ଗଛ ବହୁତ ଅଛି, ମାନେ ମେଡ଼ିସିନ ଗଛ ଏଇ ଜାଗାରେ ପୁରା ପରିପୂର୍ଣ୍ଣ। ସିଡ଼ିରେ ଚାଲିଲା ବେଳେ ପୁରା ଝରଣାର ଯେଉଁ ପାଣିଟା ଯେଉଁ ବହୁଛି, ତାକୁ ଦେଖାଯାଉଛି ପୁରା ଦୂରରୁ। ସେଇଟା ପୁରା ପାଣିଟା ସବୁ ତଳେ ସବୁ ବହୁଛି। ଆଉ ଏଇଟା ପୁରା ବହୁତ ଗାଢ଼ ଅଛି, ପାଖାପାଖି 50 ଫୁଟ ତଳକୁ ଅଛି। କିନ୍ତୁ ଏମିତି ପାଚେରୀ ଦିଆହେଇଛି, ଯାହାଫଳରେ ଲୋକମାନେ କେହି କିଛି ସେପଟେ ଖସି ପାରିବେ ନାହିଁ। ଖସିଲେ ବି ସେପଟେ ଗଛରେ ରହିଯିବେ, କିନ୍ତୁ ବହୁତ ଗାଢ଼ ହେଉଛି ପାଣିଟା, ଖାଲି ଘୋ ଘୋ କରି ତଳଟା ପୁରା ଘୋ କରୁଛି। ଆଉ ସବୁ ବଡ଼ ବଡ଼ ସବୁ ଚଟାଣ ସବୁ ଅଛି। ବର୍ତ୍ତମାନ ଆମକୁ ଗୋଟେ ମନ୍ଦିର ଦେଖିବା ପାଇଁ ମିଳିଲା। ଏଇ ମନ୍ଦିରରେ ମୁଁ ଯେଉଁଥର ଆସେ ଜୁହାର ଟିକେ କରେ, ଆଶୀର୍ବାଦ ଟିକେ ନିଏ। ମୋର ଯେତେ ସବୁ ଭଲ କାମ ହେବ ସେଥିପାଇଁ ଆଶୀର୍ବାଦ ନିଏ। ଆଉ ଆଜି ଥାଇଲାଣ୍ଡ ଯିବା ପାଇଁ ଆଶୀର୍ବାଦ ନେବି। ଆଉ ଯେମିତି ଭଲରେ ଭଲରେ ଯିବି ଆଉ ଭଲରେ ଭଲରେ ଫେରିବି, ସେଥିପାଇଁ ଆଶୀର୍ବାଦ ନେବି। ଆଉ ଏଇଟା ହେଉଛି ଗୋଟେ ମନ୍ଦିର ଅଛି, ଏମିତି ଗୋଟେ ବର ଗଛ, ତାକୁ ପୁରା ଜାବୁଡ଼ିକି ଧରିଛି ସବୁ। ଆମର ମନ୍ଦିର ଅଛି, ଶ୍ରୀକୃଷ୍ଣ ଭଗବାନ ସବୁ। ଏଠି ଆଗରୁ ଗୁମ୍ଫା ଥିଲା ବୋଲି କହୁଥିଲେ। ସେ ରାସ୍ତା କ'ଣ ସେପଟେ କ'ଣ ଅଛି ନା କ'ଣ? ହ୍ୟାଲୋ, ରାସ୍ତା ଅଛି। ଏଇଟା ଆମ ହନୁମାନ ଭଗବାନଙ୍କର ମୂର୍ତ୍ତି ଅଛି, ଗୋଟେ ପଥର ମୂର୍ତ୍ତି ଅଛି। ଏଇଟା ଆମର ଏଠିକାର ମୂର୍ତ୍ତି ନୁହେଁ, ଏଇଟା କାରିଗର ଏଠିକି ବହୁତ ମାନେ କିଏ ଗୋଟେ ଆଣିକି ରଖିଛି, ଯାହା ହେଉଛି ପୂର୍ବ କାଳରୁ।
ଏଇ ମୂର୍ତ୍ତିଟା ମୋତେ ଦେଖିକି ଯାହା ଲାଗୁଛି, କିନ୍ତୁ ଏଇ ସିମେଣ୍ଟ ମୂର୍ତ୍ତିଟା ଏବେକାର ମୂର୍ତ୍ତିଟା। ଆଉ ଏଠି ଗୁମ୍ଫା ଅଛି ଗୋଟେ। ଏଇ ଗୁମ୍ଫାରେ କିଛି ଆଶୀର୍ବାଦ ନେବା। ଆମେ ଫାଇନାଲି ପହଞ୍ଚି ଗଲୁଣି, ଆଉ ଆମକୁ 30% ଅଛି। ଆଉ ଆମକୁ ପୁରା ପାଖରେ ପାହାଡ଼ ଦେଖାଗଲାଣି, କିନ୍ତୁ ଆମେ ସିଢ଼ି ଚଢ଼ୁଛୁ ଯେ ଚଢ଼ୁଛୁ। ଆଉ ଏଇ ଜାଗାଟା ବହୁତ ସୁନ୍ଦର। ଆଣ୍ଡାମାନ ଜଙ୍ଗଲରେ ବି ଏଇ ଜଙ୍ଗଲଟା ମୋତେ ବହୁତ ସୁନ୍ଦର ଲାଗିଲା, କାରଣ ଝରଣା ଅଛି ଆମର। ଆଣ୍ଡାମାନ ଜଙ୍ଗଲରେ ବହୁତ ବଡ଼ ବଡ଼ ଗଛ ଥିଲା, କିନ୍ତୁ ଏଠି ବହୁତ ଜଙ୍ଗଲ ଅଛି। ଆଉ ଶେଷରେ କହିବି, ଆମ ବଣେଇ ଖଣ୍ଡାଧାରଟା କେଉଁଝର ଖଣ୍ଡାଧାରଠୁ ବହୁତ ଭଲ। କେଉଁଝର ଖଣ୍ଡାଧାର ଟିକେ ସଫାସୁତୁରା କଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଆମର ବଣେଇ ଖଣ୍ଡାଧାରରେ ବହୁତ ଡେଭଲପ୍ ହେଇଛି। କେଉଁଝର ଖଣ୍ଡାଧାର ସେମିତି ଡେଭଲପ୍ ହଉ ଆଶା କରୁଛେ। ଆମେ ଯେଉଁ ଏ ପାହାଚରେ ଯେଉଁ ଚଢ଼ୁଛୁ, ଏଟାକୁ ତିଆରି କରିବା ପାଇଁ ବହୁତ କଷ୍ଟ ହେଇଛି ଲୋକମାନଙ୍କୁ, କାରଣ ଏଠୁ ପାଖାପାଖି ଆମ 200 ମିଟର ତଳକୁ ଯିବା ପାଇଁ ପଡ଼ିବ। ଆଉ ସେଇଠୁ ବାଲି, ଗୋଟି, ଆମର ଗୋଟି ଆଉ ଚିପ୍ସ ଆଉ ଏମିତି ଆଣିକିରି, ଆମର ସିମେଣ୍ଟ ଆଣିକିରି ଏଠକୁ ଚଢ଼ିବା ପାଇଁ ପଡ଼ିବ। ତାପରେ ଏଇଟା ତିଆରି ହେଇଛି। ମା ଦେଖନ୍ତୁ, ଏଗୁଡ଼ା କେତେ କଷ୍ଟରେ ତିଆରି ହେଇଛି। ପାଣିଟା ସେଇ ପାଖରୁ ମିଳିଯାଉଛି, କିନ୍ତୁ ଏଠି ଯେଉଁ ତିଆରି ହେଇଛି ଚିପ୍ସ ଆଉ ଆମର ସିମେଣ୍ଟ, ବାଲି, ଏସବୁ ପାଇଁ ଆମ ତଳକୁ ଯିବା ପାଇଁ ପଡ଼ିବ ବା ତଳକୁ। ଆଉ ତଳକୁ ସବୁ ବୋହି ଆଣିକିରି ଏଠି ତିଆରି ହେବ। ସେଇ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ 100 ଟଙ୍କା ପାଇଲି, 100 ଟଙ୍କା ପାଇଲି।
100 ନା, ଏବେ ବେଶୀ ଅଛି।
200 ଧର, ଧର, କ୍ୟାମେରା ଧର, କ୍ୟାମେରା ଧର। ଓ ବିୟୁଟିଫୁଲ, 200 ଟଙ୍କା।
ଥଣ୍ଡା ଫଣ୍ଡା ଟିକେ ହେଇଯିବ ଆଜି ଆଉ।
ଆଗ ପୋଡ଼ଟା ପକା। କିଏ ପକେଇଦେଲା ଏଠି?
କିଏ ଜାଣିଲା?
ଆମେ ଯେଉଁ 200 ଟଙ୍କା ପାଇଲୁ, ଏ ଭିତରେ 100 ଟଙ୍କା ଆମେ ଦାନ କରିଦେବୁ କାହାକୁ ଗରିବ ଲୋକ ଦେଖିକିରି, ଆଉ 100 ଟଙ୍କା ଆମେ ଖାଇଦେବୁ ଆରାମସେ, ପଳେଇମୁ, ଖାଇକିରି ଶୋଇମୁ ଆରାମସେ। କାଣା କହୁଛୁ?
ହଁ।
ଭାରତ ମାତା କି ଜୟ, ଜୟ ଶ୍ରୀରାମ। ଆମେ ବର୍ତ୍ତମାନ ଆମର 10% ବାକି ଅଛି। ଏମିତି ସବୁ ବଡ଼ ବଡ଼ ପଥର ସବୁ ଅଛି। ଏପଟେ ତଳକୁ ଯିବା ପାଇଁ ରାସ୍ତା ଅଛି, ଯେଉଁଟାକି ଆପଣ ଝରଣା ଦେଖିପାରିବେ, କିନ୍ତୁ ପାଣି ବର୍ତ୍ତମାନ ବହୁଛି। ଆଉ ମୋର ଜୁତା ଦେଖନ୍ତୁ, ନୂଆ ଜୁତା କିଣିଛେ ଏସିଆନ୍ କମ୍ପାନୀର। ପୁରା ପାହାଡ଼ ଚଢ଼ା ପାଇଁ ବଢ଼ିଆ ହେଇଛି ଜୁତାଟା, ପୁରା କିଛି ବି ପେନ୍ ହେଉନି ପୁରାପୁରି। ଆପଣମାନେ ଯେ ଜୁତା କିଣିବେ ମୋର ଜୁତାକୁ, ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ଯିବା ପାଇଁ ପଡ଼ିବ, ଆଇଦର ମୋର ସପ୍ ଯିବା ପାଇଁ ପଡ଼ିବ। ଓହୋ, ହଁ, ତଳକୁ ଦେଖାଯାଉଛି ପୁରା ଏମିତି ତଳ ପର୍ଯ୍ୟନ୍ତ ଅଛି। ତଳୁ ଏମିତି ଚଢ଼ି ଆସିବା ପାଇଁ ପଡ଼ିବ, ପୁରା ଏମିତି ଚଢ଼ିବା ପାଇଁ ପଡ଼ିବ। ହଉ। ଆଉ ଉଚ୍ଚା ଅଛି ଉପରୁ ନା। ହଉ, ଏ ବଙ୍ଗାଳୀମାନେ ସବୁ ଥକିଗଲେଣି। 90% ପହଞ୍ଚିଗଲୁଣି। ଆଉ ସେପଟେ ଗଲେ ଆମେ ଝରଣା ପୁରା ଦେଖିପାରବା। ମେନ୍ ଯେଉଁ ଖଣ୍ଡାଧାର ଫଟୋ ନିଆ ହୁଏ, ସେଇଠୁ ନିଆ ହୁଏ। ଆମର ଏଇପରି ଜଳପ୍ରପାତ, ଏଇପରି ଝରଣା, ଆମର ଖଣ୍ଡାଧାର ପରି ଝରଣା ମେ ବି ଆମର ଅନ୍ୟ ଦେଶରେ ନଥିବ। ମୁଇଁ ଭାବୁଛେ କି ଥାଇଲାଣ୍ଡର ସାଙ୍ଗମାନଙ୍କୁ କିଛି, ଥାଇଲାଣ୍ଡର କିଛି ସାଙ୍ଗ ହେଲେ, ଯଦି ମୋର ଇନକେସ୍ ସାଙ୍ଗ ଫାଙ୍ଗ ବନିଗଲେ, ତାଙ୍କୁ ମୁଁ ଥରେ ଏଇ ଆମର ଖଣ୍ଡାଧାର ଝରଣାକୁ ନେଇକି ଆସିବି। ଫରେନ୍ ସାଙ୍ଗକୁ ଖଣ୍ଡାଧାର ଝରଣା ନେଇ ଆସିବି। ମୋର ଯେଉଁ ଆନ୍ଧ୍ରା ସାଙ୍ଗ, ଆଣ୍ଡାମାନର ଯେଉଁ ସାଙ୍ଗଟା ଅଛି, ତାକୁ ବି ଖଣ୍ଡାଧାରକୁ ନେଇକି ଆସିବି। ହୋ ହୋ, ହଁ।
ପହଞ୍ଚିଗଲୁ ରେ।
ହଁ। ଆମେ ଚାଲି ଚାଲି ଥକିଗଲୁ। ଲାଷ୍ଟ ଆମେ ଟିକେ ରେଷ୍ଟ ନେଉଛୁ ଏଠି। ଯିଏ ଆସିବ କିନ୍ତୁ ଚାଲିବା ପାଇଁ ଦମ୍ ଥିବା ଦରକାର। ଦମ୍ ନହେଲେ ଆସି ନାଇଁ ପାରେ ଖଣ୍ଡାଧାରକୁ। ହଉ, ଯାଉ ଯିବା।
ବହୁତ ଦରକାର।
ବର୍ତ୍ତମାନ ଆମେ ପୁରା ପହଞ୍ଚିଗଲୁ। ଆଉ ଉପର ଜାଗାଟା ବିଶ୍ୱାସ କର ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
ପୁରା ପବନ, ପୁରା ପାଣିଟା ଯେନ୍ ହିସାବରେ ପଡ଼ୁଛି, ପୁରା ଛିଟା ମାରୁଛି, ପୁରା ମାନେ ଏସି କୁଲର ଫେଲ୍ ହେଇଯିବ। ଓ, କେଡ଼େ ସୁନ୍ଦର ସୁନ୍ଦର ପଥର ଦୁଇଟା ଅଛି। ଏଟା ବଡ଼ ବଡ଼ ପୁରା ଲୁହା ପଥର ଅଛି। ଏଠି ଗୋଟେ ମନ୍ଦିର ଥିଲା, ଏବେ ମନ୍ଦିର ନାହିଁ। ଅଲେଖ ବାବାଙ୍କର ମନ୍ଦିର ଥିଲା, ଏବେ ନାହିଁ ଆଉ। ଓ, ଏଟା କେତେ ବଡ଼ ଲୁହା ପଥରଟା ଏଟା। ହଉ, ଆମେ ବାଗେ ପହଞ୍ଚି ଗଲୁଣି। ଆହା, ୟାକୁ କୁହାଯାଏ ନେଚର। ଓହୋ, ବାପରେ! ହଁ, ପବନ ଆସିଲା ବା, ପୁରା ଥଣ୍ଡା ପବନ। ଓହୋ, ଏସିଡ୍ ବି ପଡ଼ିବ ପବନ। ଆଉ ଦେଖନ୍ତୁ ପାଣି କେତେ ପଡ଼ୁଛି ଆମର ଖଣ୍ଡାଧାରରେ। ହୋ ହୋ, ୱାଓ! ଓ, ମୋତେ ଲାଗୁଛି ମୁଇଁ ଆମର ବଣେଇଗଡ଼ର, ଆମର ଏଣ୍ଟାୟାର ସୁନ୍ଦରଗଡ଼ ଜିଲ୍ଲାର ସ୍ୱର୍ଗକୁ ପହଞ୍ଚିଗଲି। ଏଇଟା ବର୍ତ୍ତମାନ ମୁଁ ପହଞ୍ଚିଗଲି ମେନ୍ ଜାଗାରେ। ଏଇଟା ହେଉଛି ମେନ୍ ଖଣ୍ଡାଧାର। ଓହୋ, ଏଇ ଜାଗାରେ ଏତିକି ଜୋର ପାଣି ବହୁଛି ଯେ ପୁରା ପାଣି ଗୁଡ଼ା ମାନେ ପିଟିକିରି ପୁରା ବାଷ୍ପ ହେଇଯାଉଛି, ଆଉ ଛାତିରେ ପୁରା ବାଜୁଛି, ଦେହରେ ବାଜୁଛି, ପୁରା ଥଣ୍ଡା ଲାଗୁଛି। ଆଉ ଏଇଟା କୁହାଯାଏ ନ୍ୟାଚୁରାଲ ହାୱା। ମୁଁ ବାରମ୍ବାର କହିବି, ଏଇଟା ହେଉଛି ଆମର ଏଣ୍ଟାୟାର ସୁନ୍ଦରଗଡ଼ ଜିଲ୍ଲାର ବଣେଇଗଡ଼ର ସ୍ୱର୍ଗ ବୋଲି ଜାଗାଟା, କିନ୍ତୁ ବଡ଼େ ଖାତରନାକ ଲାଗୁଛି। ମୁଇଁ ଆମ ଘରେ କିଏ ବି କୁଣିଆ ଆଇଲେ ଏଠୁ ନିହାତି ବୁଲେଇ ଆଣିବି, ଆଉ ଫରେନ୍ ଲୋକକୁ ବୁଲେଇ ଆଣିବା ପାଇଁ ବହୁତ ଚେଷ୍ଟା କରିବି। ଆଉ ଏଇଟାକୁ ଯେମିତି ୱାର୍ଲଡ ୱାଇଡ୍ ହେବ, ତା ପାଇଁ ବହୁତ ପ୍ରଚେଷ୍ଟା କରିବି। ଓହୋ ଓହୋ, ହଁ। ପୁରା ଘଣ୍ଟେ ଚାଲିଲା ପରେ, ଘଣ୍ଟେ 30 ମିନିଟ୍ ଚାଲିଲା ପରେ ଯେଉଁ ସୁଖଟା ମିଳୁଛି ବର୍ତ୍ତମାନ ଏଇଠି, ଥଣ୍ଡା ପବନ, ପୁରା କଷ୍ଟ କଲେ କୃଷ୍ଣ ମିଳୁଛି, ପୁରା ମସ୍ତ ଲାଗୁଛି। ଏଇଠି ମୋତେ ରହିବା ପାଇଁ ଇଚ୍ଛା ହେଉଛି। ଆଉ ଏତେ ଯେଉଁ ସାଉଣ୍ଡ ହେଉଛି ଯେ ମୋର କଥାଟା ଶୁଭୁଛି କି ନାହିଁ ମୁଇଁ ନିଜେ ବି ଜାଣିପାରିବାର ନାହିଁ। ଆଉ ଦେଖନ୍ତୁ, ପୁରା ସେପଟେ କିନ୍ତୁ ପାଣି ପଡ଼ୁଛି, ପୁରା ସେଇ ଉପରୁ ପୁରା ପାଣି ପଡ଼ୁଛି। ଏଟା ପାଖାପାଖି 200 ଫୁଟ ନା କେତେ ଫୁଟ, ପୁରା 244 ମିଟର ଉଚ୍ଚତା ଅଛି ପୁରା। ସେଇଠୁ ପୁରା ଏତିକି ପର୍ଯ୍ୟନ୍ତ ପାଣି ପଡ଼ୁଛି। ଆଉ ଉପରେ ସବୁ ବଡ଼ ବଡ଼ ସବୁ ଗଛ ସବୁ ଅଛି, ଆଉ ବଡ଼ ବଡ଼ ସବୁ ପାହାଡ଼ ସବୁ ଅଛି, ପୁରା ପର୍ବତ, ପୁରା ବଡ଼ ବଡ଼ ଲୁହା ପଥର ଏଇଟା ଅଛି। ହଁ, ଉପରେ ସବୁ ମାଇନ୍ ଅଛି, ଆମର ଖଣ୍ଡାଧାର ମାଇନ୍ ସବୁ ଉପରେ ଅଛି। କେତେ ସୁନ୍ଦର ଲାଗୁଛି ଯେ ମୁଇଁ ଖାଲି ଶୋଇଯାଏ ଏଠି ପୁରାପୁରି। ଓ, ପୁରା ପାଣି ଝରୁଛି। ଏଇଟା ପୁରା ଶୋଇଲା ପରେ ଜାଗା ଅଛି ଗୋଟେ, ଆଉ ମୁଇଁ ଶୋଇଛେ, ଆଉ ମୋତେ ଯିବାକେ ମନ ଲାଗବାର ନାହିଁ। ବର୍ତ୍ତମାନ ଆମର ଖଣ୍ଡାଧାର ଜଳପ୍ରପାତ ବୁଲାବୁଲି ସରିଲା, ଆଉ ବର୍ତ୍ତମାନ ଆମେ ଫେରବୁ। ଆଉ ଏତିକି ଜୋର ପବନ ବହୁଛି, ଏତିକି ଜୋର ମାନେ ପାଣି ଛିଟା ମାରୁଛି, ମୋତେ କିଛି ଶୁଭାର ନାହିଁ ନିଜର କଥା ବି। ଆମେ ଏଇଠି ବସିଥିଲୁ, ଆମେ ବର୍ତ୍ତମାନ ଉପକେ ଯିବୁ। ଏମର୍ଜେନ୍ସି ଟାଇମ୍ରେ ଏଇଟା ରୁମ୍ଟେ ଅଛି, ପୁରା ଛପର ଘର କରାହେଇଛି। ଦେଖନ୍ତୁ, ରୁମ୍ ସବୁ କରାହେଇଛି, ଏଇଟା ସବୁ ରେଷ୍ଟ ପାଇଁ ସବୁ ରୁମ୍ ଅଛି। ଆମର ଦୁଇଟା ସିକ୍ୟୁରିଟି ଭାଇ ଅଛନ୍ତି ଏବଂ ପାଣି ବୋତଲ ତାଙ୍କର ଅଛି। ଏଇଟା ଝରଣାଟା, ଓ ହୋ ହୋ, ଝରଣାଟା ଏଇଟା। ହ୍ୟାଲୋ, ମୋର୍ ନାଁ ହେଉଛି ଜୟ ଯବାନ ନେତ୍ରା କିସାନ, ଭାରତ ମାତା କି ଜୟ। ମୁଇଁ ବାହାରୁଛେ ସୁନ୍ଦରଗଡ଼ ଜିଲ୍ଲାର ଖଣ୍ଡାଧାର ଠାରୁ ଥାଇଲାଣ୍ଡକୁ। ଆଉ ମୋର୍ ଘର ହେଲା ସୁନ୍ଦରଗଡ଼ ଜିଲ୍ଲାର ବଣେଗଡ଼ ବ୍ଲକ। ଆଉ ମୁଇଁ ଥାଇଲାଣ୍ଡ ପହଞ୍ଚିଲେ ଏଇ ଆମର ଭାରତର ଜାତୀୟ ତିରଙ୍ଗାକୁ ମୁଁ ଥାଇଲାଣ୍ଡରେ ଦେଖେଇବି। ଆଉ ଏଇଠି ମଧ୍ୟ ଦେଖାଉଛି, ଆଉ ଥାଇଲାଣ୍ଡରେ ମଧ୍ୟ ଦେଖେଇବି ଏବଂ ଆପଣମାନଙ୍କୁ ଦେଖେଇଦେବି ମୁଁ ଥାଇଲାଣ୍ଡ ଟ୍ରିପ୍। ଜୟ ଯବାନ ନେତ୍ରା କିସାନ, ଭାରତ ମାତା କି ଜୟ।